ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ଗୀତା କଥାର ଆଜି ଏହି ଅଧ୍ୟାୟର ସମସ୍ତ ବିଦ୍ୱତ୍ ଶ୍ରୋତାମଣ୍ଡଳୀଙ୍କୁ ମୋର ଆଭୂମ ପ୍ରଣାମ। ଆମେ ଆଲୋଚନା କରୁଥିଲେ ଯେ ନିଜର ସ୍ୱଜନମାନଙ୍କୁ ଦେଖି ସ୍ୱଜନ ପ୍ରୀତିରେ ନିଜକୁ ବୁଡ଼େଇ ଦେଇ ଅର୍ଜୁନ କିଭଳି ଭାବରେ ସ୍ୱଜନମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କଠାରେ ନିଜର କଥା ପ୍ରକାଶ କରୁଛନ୍ତି, ସେଇ କଥାକୁ ଆମେ ଆଜି ଆଗକୁ ବଢ଼େଇ ନେବା। ସ୍ୱଜନ ପ୍ରୀତିରେ ଆବଦ୍ଧ ଅର୍ଜୁନ ନିଜ ଲୋକମାନଙ୍କ ଉପରେ କେବେ ହେଲେ ମଧ୍ୟ ଶସ୍ତ୍ର ଉତ୍ତୋଳନ କରିବେ ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଚାଲିଥିଲେ। ଏବେ ତାହାକୁ ତର୍କ ଦ୍ୱାରା ସିଦ୍ଧ କରିବାକୁ ଚେଷ୍ଟା କରୁଅଛନ୍ତି। ଯୁଦ୍ଧ ହେଲେ ତ ଉଭୟ ପକ୍ଷର ଆତ୍ମୀୟମାନଙ୍କର ହତ୍ୟା ହେବ। ତେବେ କୌରବ ପକ୍ଷ କାହିଁକି ଏକଥା ଭାବୁନାହାନ୍ତି, ତୁମେ କାହିଁକି ଏକଥା ଭାବୁଛ ବୋଲି ଯଦି ବିଚାର କରାଯାଏ, ତାର ଉତ୍ତର ଦେବାକୁ ଯାଇ ସେ ଏଭଳି ପ୍ରକାରର ଯୁକ୍ତି ଉପସ୍ଥାପନା କରୁଅଛନ୍ତି। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟ କୃତଂ ଦୋଷಂ ମିତ୍ରଦ୍ରୋହେ ଚ ପାତକಂ କଥಂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମିନ୍ ନିବର୍ତ୍ତିତୁಂ କୁଳକ୍ଷୟ କୃତଂ ଦୋଷಂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ସେ କହୁଛନ୍ତି, ଧୃତରାଷ୍ଟ୍ରପୁତ୍ର ଦୁର୍ଯ୍ୟୋଧନ ଇତ୍ୟାଦି ଲୋଭ ପରବଶ ହୋଇ ଭ୍ରଷ୍ଟଚିତ୍ତ ହୋଇଯାଇଥିବା କାରଣରୁ ଧର୍ମାଧର୍ମର ବିବେକ ଜ୍ଞାନ ହରାଇ ସାରିଛନ୍ତି। ରାଜ୍ୟ ଲୋଭ ସେମାନଙ୍କୁ ଏତେ ମାତ୍ରାରେ ଘାରି ଯାଇଛି ଯେ କୁଳନାଶ କରିବା ଦ୍ୱାରା ଦୋଷ କ'ଣ ହୁଏ ଏବଂ ମିତ୍ରଦ୍ରୋହ ରୂପକ ପାପର ପରିଣାମ କ'ଣ ହୁଏ ସେମାନେ ଦେଖିପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି। କିନ୍ତୁ ହେ ଜନାର୍ଦ୍ଦନ, ରାଜ୍ୟ ଲୋଭରେ ଅନ୍ଧ ହୋଇ ଏ ମହାପାପ କଥାକୁ ସେମାନେ ହୁଏତ ବୁଝିପାରୁନାହାନ୍ତି, କିନ୍ତୁ କୁଳନାଶ ଦ୍ୱାରା ଉତ୍ପନ୍ନ ଦୋଷ ଏବଂ ମିତ୍ରଦ୍ରୋହ ଆଦି ପାପର ପରିଣାମ ବିଷୟରେ ଜାଣିଥିବା ଏବଂ ଆଗକୁ କ'ଣ ହେବାକୁ ଯାଉଛି ସେସବୁ କଥାକୁ ଦେଖିପାରୁଥିବା ଆମ୍ଭେମାନେ ସେଭଳି ବିଚାରଠାରୁ ଦୂରେଇ ଯିବା ଉଚିତ ନୁହେଁ କି? ଜାଣୁ ଜାଣୁ କ'ଣ କେହି ଜଳୁଥିବା ନିଆଁ ଭିତରକୁ ପ୍ରବେଶ କରେ? ତେଣୁ ଜାଣିଶୁଣି ଏ ସମସ୍ତ ପାପର ଭାଗୀ ହେବା ଅପେକ୍ଷା ଏ ଯୁଦ୍ଧ ନ କରିବା ହିଁ ଶ୍ରେୟସ୍କର ହେବ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମଃ ସନାତନଃ ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନମ୍ ଅଧର୍ମୋ ଅଭିଭବତ୍ୟୁତ। କୁଳନାଶ ହେଲେ ତାର ପରିଣତି କ'ଣ ହୁଏ ସେ ବିଷୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇବାକୁ ଯାଇ କହୁଅଛନ୍ତି ଯେ କୁଳନାଶ ହେଲେ ସେହି କୂଳରେ ଅନାଦି କାଳରୁ ଚାଲି ଆସୁଥିବା କୂଳର ମର୍ଯ୍ୟାଦା ରକ୍ଷା କରିବା ପାଇଁ, ନିଜ କୂଳକୁ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ କୂଳର କୁଳୀନ ପୂର୍ବପୁରୁଷମାନଙ୍କ ଦ୍ୱାରା ପାଳନ କରାଯାଇ ଆସୁଥିବା ଉଚ୍ଚସ୍ତରର ଆଚାର ବିଚାର, କ୍ରିୟା କର୍ମ, ପରମ୍ପରା ସବୁ ନଷ୍ଟ ହୋଇଯାଏ। କୂଳର ଜ୍ୟେଷ୍ଠମାନଙ୍କର ଅବର୍ତ୍ତମାନରେ ସେସବୁ ଆଚାର ବିଚାର, ମର୍ଯ୍ୟାଦାବନ୍ତ କ୍ରିୟାକର୍ମ ଆଦି ଆଚରଣ କରାଯାଇ ନଥାଏ। ଅପରପକ୍ଷରେ କୁଳଶ୍ରେଷ୍ଠମାନଙ୍କର ମର୍ଯ୍ୟାଦାର ଛାୟା ନଥିବାରୁ ଅନ୍ୟମାନେ ନିଜ ଇଚ୍ଛା ଅନୁସାରେ ଆଚରଣ କରି ଚାଲନ୍ତି। ସ୍ୱେଚ୍ଛାଚାରୀ ହୋଇଯିବାରୁ ବିଭିନ୍ନ ଅକର୍ମ, କୁକର୍ମ, ଅପକର୍ମମାନ କରିଚାଲନ୍ତି। ଫଳରେ ଅଧର୍ମ ଏବଂ ପାପକୁ ଡାକି ଆଣିଥାନ୍ତି। ଏଥିରେ ସମୁଦାୟ କୂଳରେ ଅନାଚାର, ପାପ ଆଦି ବ୍ୟାପି ଯାଇଥାଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅଧର୍ମ ବ୍ୟାପିଯିବା ଫଳରେ ସମାଜରେ କିଭଳି ଭାବରେ ତାର ପରିଣାମ ହୋଇଥାଏ, ସେ ସମ୍ବନ୍ଧରେ ଅର୍ଜୁନ ଏଠାରେ ସ୍ପଷ୍ଟ କରି କହୁଅଛନ୍ତି। ସେ କହୁଛନ୍ତି, ହେ କୃଷ୍ଣ, କୁଳଧର୍ମ ନାଶ ହୋଇଗଲେ କୁଳାଚାର ଆଦି ନଷ୍ଟ ହୋଇଯାଏ। ଫଳରେ କୂଳ ମଧ୍ୟରେ ଅନାଚାର ବ୍ୟାପିଯାଏ। କୂଳର ସ୍ତ୍ରୀ ପୁରୁଷମାନେ କର୍ତ୍ତବ୍ୟାକର୍ତ୍ତବ୍ୟ, ବିଧିନିଷେଧ ଆଦି ମାନନ୍ତି ନାହିଁ। ଫଳରେ ସମାଜକୁ ଉତ୍ତମ ରୂପରେ ଧାରଣ କରୁଥିବାର ଆଧାର ପବିତ୍ର ସତୀଧର୍ମ ନଷ୍ଟ ହୁଏ। ସତୀତ୍ୱର ମହତ୍ତ୍ୱକୁ ନଷ୍ଟ କରି ନାରୀମାନେ ବ୍ୟଭିଚାରିଣୀ ହୁଅନ୍ତି। ତାର ପରିଣାମ ସ୍ୱରୂପ ସେମାନଙ୍କ ସନ୍ତାନ ରୂପରେ ବର୍ଣ୍ଣଶଙ୍କର ଉତ୍ପନ୍ନ ହୁଅନ୍ତି, ଯେଉଁମାନଙ୍କର କୂଳଧର୍ମ ସହିତ କୌଣସି ସମ୍ପର୍କ ନଥାଏ। ବର୍ଣ୍ଣଶଙ୍କର ସନ୍ତାନମାନଙ୍କ ଦ୍ୱାରା କୂଳର କି ପ୍ରକାରର କ୍ଷତି ସାଧନ ହୁଏ, ସେ ବିଷୟରେ ଅର୍ଜୁନ ପୁଣି କହୁଛନ୍ତି। ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। କୁଳଧର୍ମ ନାଶ ହୋଇଯିବା ଫଳରେ କୂଳର ବ୍ୟଭିଚାରିଣୀ ସ୍ତ୍ରୀମାନଙ୍କ ପାଖରୁ ଉତ୍ପନ୍ନ ହେଉଥିବା ଶଙ୍କର ସନ୍ତାନମାନେ କୁଳଘାତକ ପୂର୍ବଜମାନଙ୍କୁ ଏବଂ କୂଳରେ ବିଦ୍ୟମାନ ଥିବା କୁଟୁମ୍ବମାନଙ୍କୁ ନରକ ପ୍ରାପ୍ତ କରାଇବାର କାରଣ ହୋଇଥାନ୍ତି। କୂଳର ପୂର୍ବଜ ପିତୃପୁରୁଷମାନେ ପିଣ୍ଡ ଏବଂ ଜଳାଦି, ଯାହାକି ଶ୍ରାଦ୍ଧ ଓ ତର୍ପଣରେ ଦିଆଯାଇଥାଏ, ତାହା ନ ଦିଆଯିବା କାରଣରୁ ପିତୃଲୋକମାନେ ଅଧୋଗତିକୁ ପ୍ରାପ୍ତ ହୋଇଥାନ୍ତି। ନିଜର ଦିବଙ୍ଗତ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧାଦି କ୍ରିୟା ଦ୍ୱାରା, ପିଣ୍ଡ ଏବଂ ତର୍ପଣାଦି କ୍ରିୟା ଦ୍ୱାରା ଜଳଦାନ କରାଯିବାର ବିଧାନ ରହିଅଛି, ଯାହାକୁ ପ୍ରାପ୍ତ ହୋଇ ପିତୃଲୋକରେ ଥିବା ଆମ ପିତୃପୁରୁଷମାନେ ତୃପ୍ତ ହୋଇଥାନ୍ତି ଏବଂ ନିଜର କୂଳର ଉତ୍ତର ପିଢ଼ିମାନଙ୍କର ମଙ୍ଗଳ ସାଧନ କରିଥାନ୍ତି। କିନ୍ତୁ ଯେଉଁମାନେ ସାମାଜିକ ବିଧି ବ୍ୟବସ୍ଥାର ବ୍ୟତିକ୍ରମରେ ଜନ୍ମ ହୋଇଥାନ୍ତି, ସେମାନେ ଏସବୁ କଥା ହୁଏତ ଜାଣନ୍ତି ନାହିଁ, ଜାଣି ମଧ୍ୟ କରିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କେହି କଲେ ମଧ୍ୟ ସେମାନେ ଏହି କର୍ମ କରିବାର ଅଧିକାରୀ ନ ହୋଇଥିବାରୁ ପିତୃପୁରୁଷମାନେ ତାକୁ ଗ୍ରହଣ କରିପାରନ୍ତି ନାହିଁ। ଫଳରେ ସେମାନେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ସେମାନଙ୍କର ମଧ୍ୟ ଅଧୋଗତି ହୋଇଥାଏ। ଦୋଷୈରେତୈଃ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈଃ ଉତ୍ସାଦ୍ୟନ୍ତେ ଜାତି ଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। କୁଳନାଶ ହେଲେ କୁଳଧର୍ମ ନାଶ ହୁଏ। କୁଳଧର୍ମ ନାଶ ହେଲେ ଅନାଚାର ବଢ଼ିଯାଇ ପାପାଚରଣ ବଢ଼ି ଚାଲେ। ପାପାଚରଣ ବଢ଼ିଲେ କୁଳସ୍ତ୍ରୀମାନଙ୍କ ମଧ୍ୟରେ ବ୍ୟଭିଚାର ବଢ଼ି ଚାଲେ। ବ୍ୟଭିଚାର ବଢ଼ିଲେ ବର୍ଣ୍ଣଶଙ୍କର ସୃଷ୍ଟି ହୁଅନ୍ତି। ଏହି ବର୍ଣ୍ଣଶଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତକମାନଙ୍କର ଶାଶ୍ୱତ, ଅର୍ଥାତ୍ ପୂର୍ବପୁରୁଷମାନଙ୍କ ଅମଳରୁ ଚାଲି ଆସୁଥିବା କୂଳର ଆଚାର ବିଚାର ମର୍ଯ୍ୟାଦା ଆଦି କୂଳଧର୍ମ ନଷ୍ଟ ହୁଏ। ସେଇଭଳି ଭାବରେ ତତ୍କାଳୀନ ବ୍ୟବସ୍ଥା ଅନୁଯାୟୀ ଶାସ୍ତ୍ରୋକ୍ତ ଜାତି ଧର୍ମ ଅର୍ଥାତ୍ ବର୍ଣ୍ଣଧର୍ମ ମଧ୍ୟ ନଷ୍ଟ ହୋଇଯାଏ। କାରଣ ଗୋଟିଏ କୂଳର କୂଳୋଦ୍ଭବ ସନ୍ତାନ ହିଁ ଜାତି ଧର୍ମର ରକ୍ଷା କରିପାରେ, ଅନ୍ୟଥା ନୁହେଁ। କୂଳଧର୍ମ ଜାତି ଧର୍ମ ଭଳି ଆଶ୍ରମ ଧର୍ମର ମଧ୍ୟ ରକ୍ଷା ହୋଇପାରେ ନାହିଁ। ଆମର ଜୀବନ କାଳକୁ ଶାସ୍ତ୍ରରେ ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ ଓ ବାନପ୍ରସ୍ଥାଶ୍ରମ ତଥା ସନ୍ନ୍ୟାସାଶ୍ରମ ଏଇଭଳି ଚାରି ଭାଗରେ ବିଭକ୍ତ କରାଯାଇଅଛି। ବର୍ଣ୍ଣଶଙ୍କର ଦୋଷରେ ଏହା ମଧ୍ୟ ମର୍ଯ୍ୟାଦିତ ଭାବରେ ରହିପାରେ ନାହିଁ। କୁଳନାଶ କରିବା ଫଳରେ ସମାଜରେ ଏବଂ କୂଳରେ କି କି ପ୍ରକାରର ଦୋଷ ଉତ୍ପନ୍ନ ହୁଏ ଏବଂ ତାର ପରିଣାମ କେତେ ସୁଦୂର ପ୍ରସାରୀ, ସେହି କଥାକୁ ଅର୍ଜୁନ ଏଠାରେ ଶ୍ରୀକୃଷ୍ଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଅଛନ୍ତି। ପିତୃପୁରୁଷ ଅର୍ଥାତ୍ କୂଳର ଅତୀତ, କୂଳର କୂଳଧର୍ମ, ଜାତି ଧର୍ମ, ଆଶ୍ରମ ଧର୍ମ ଏ ସମସ୍ତର ନାଶ ଅର୍ଥାତ୍ ବର୍ତ୍ତମାନ ତଥା ଏହାଦ୍ୱାରା କୂଳର ଭବିଷ୍ୟତ ପିଢ଼ି ଅର୍ଥାତ୍ ଭବିଷ୍ୟତ ମଧ୍ୟ ନାଶ ହୋଇଥାଏ। ଏଇଭଳି ଭାବରେ କୂଳର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ଏ ତିନି କାଳ ନାଶ ହୋଇଯାଏ। ତେଣୁ କୂଳନାଶ ହେଉଛି ଏକ ଜଘନ୍ୟ ପାପ। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି।
ଶାଶ୍ୱତ ଓ ସନାତନ ଧର୍ମ ଭାବରେ କୁଳଧର୍ମକୁ ହିଁ କହିଅଛନ୍ତି। ବାସ୍ତବରେ ସନାତନ ଓ ଶାଶ୍ୱତ ଶବ୍ଦର ଅର୍ଥ ହେଉଛି ଅବିନାଶୀ, ଅବିନଶ୍ୱର ବା ଚିରନ୍ତନ। କିନ୍ତୁ ଏଠାରେ ଅର୍ଜୁନ କୂଳରେ ପ୍ରଚଳିତ ଥିବା ସଦାଚାର ଇତ୍ୟାଦି ସଦ୍ଗୁଣ ଗୁଡ଼ିକୁ ଶାଶ୍ୱତ ଧର୍ମ ବୋଲି କହୁଅଛନ୍ତି। ସେଇଗୁଡ଼ିକ ହିଁ କୂଳର ଶାଶ୍ୱତ ଧର୍ମ, ଯାହାର ପାଳନ ଦ୍ୱାରା କୂଳ ଉଜ୍ଜ୍ୱଳ ହୋଇଥାଏ। ଆଜି ପାଇଁ ଏତିକି। ଇତି ସମ୍।